ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ି ବିଧାୟିକା ଲତିକା ପ୍ରଧାନ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ରାଜନୀତିକୁ ଆସିବା ଗୋଟେ ବାଇ ଚଏସ୍ ଥିଲା ନା ବାଇ ଚାନ୍ସ ଥିଲା ଆପଣଙ୍କ ପାଇଁ?
ପିଲାଟି ଦିନରୁ ଆମେ ଆମର ପରିବାରଟି କମ୍ୟୁନିଷ୍ଟ ରାଜନୀତିରେ ସଂଶ୍ଳିଷ୍ଟ। ମୋର ଗ୍ରାଣ୍ଡଫାଦର ଲେଟ୍ ଗୋବିନ୍ଦ ପ୍ରଧାନ, ଯିଏକି ପ୍ରଥମେ 1936ରେ ସେ କଂଗ୍ରେସ ଦଳରେ ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ। ସେ କିନ୍ତୁ ଅତିଷ୍ଠ ହେଲା ପରେ, ସେତେବେଳେ ସେ ବିଧାୟକ ହେଇଥିଲେ ମଧ୍ୟ, ତା ପରବର୍ତ୍ତୀ ଅବସ୍ଥାରେ ସେ ରଇତ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ସେଇ ସମୟରୁ ଆମର ପରିବାରଟି କମ୍ୟୁନିଷ୍ଟ ପାର୍ଟି। ତେଣୁ ମୁଁ ଯେତେବେଳେ ଛୋଟ ଥିଲି, ପ୍ରଥମେ ବାପା 80 ମସିହାରେ କଣ୍ଟେଷ୍ଟ କଲେ, ସେତେବେଳେ ମୁଁ ପ୍ରଥମ ଶ୍ରେଣୀର ଛାତ୍ରୀ। ଆମେ ଛୋଟ ଛୁଆରୁ ପ୍ରଚାର କାର୍ଯ୍ୟକ୍ରମରେ ଲାଗୁଥାଉ। ତେଣୁ ଏଇଭଳିଆ ପରିସ୍ଥିତି ଭିତରେ ଆମେ ସବୁବେଳେ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ରହୁଥିଲୁ।
ସ୍ୱପ୍ନ ଥିଲା ଆପଣଙ୍କର ବିଧାୟିକା ହେବା?
ଦେଖନ୍ତୁ, ବିଧାୟିକା ହେବା ଏଇ ସ୍ୱପ୍ନ ତ ମୁଁ ଦେଖିନଥିଲି, କିନ୍ତୁ ବାପାଙ୍କ ଭଳି ରାଜନୀତି କରିବି ଏଇ ସ୍ୱପ୍ନ ନିଶ୍ଚିତ ଭାବରେ ଦେଖି।
ରାଜନୀତି କରିବେ, ଗୋଟେ ପଦବୀ ମିଳିବନି, କେମିତି ଲୋକସଭା କରିବାରେ ସଫଳ ହେବେ ଆପଣ?
ଦେଖନ୍ତୁ, ସେତେବେଳେ ଯେତେବେଳେ ଛୁଆ ଥିଲି, ସେତେବେଳେ ପଦ ପଦବୀ କ'ଣ ଜାଣିନଥିଲି।
ବଡ଼ ହେଲା ପରେ ଜାଣିଲେ।
କିନ୍ତୁ ଯେତେବେଳେ ରାଜନୀତିକୁ ଆସିଲି, 1997ରେ ମୁଁ ଇଣ୍ଟର ଲ କରୁଥିଲି। ମୋର ବଡ଼ ବାପା ଲେଟ୍ ଗୌରଚନ୍ଦ୍ର ପ୍ରଧାନ, ଯିଏକି ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସୁଗର ଫ୍ୟାକ୍ଟ୍ରି, ଆଜି ଆସ୍କା ସୁଗର ଫ୍ୟାକ୍ଟ୍ରିକୁ ଯଦି କୁହାଯାଏ, ଗୌର ପ୍ରଧାନଙ୍କର କଣ୍ଟ୍ରିବ୍ୟୁସନ୍ ବିନା କିଛି କୁହାଯାଇ ନପାରିବ। ତେଣୁ ସିଏ ଇଚ୍ଛା କଲେ। ତା ସହିତ ଆମର ସାନ ଖେମୁଣ୍ଡିରେ ସେତେବେଳେ ଚେୟାରମ୍ୟାନ୍ ଥିଲେ ଲକ୍ଷ୍ମୀ ଚୌଧୁରୀ, ସିଏ ମଧ୍ୟ ପ୍ରସ୍ତାବ କଲେ ଯେ ଶେରଗଡ଼ ବ୍ଲକର ଚେୟାରମ୍ୟାନ୍ ହେବା ପାଇଁ ହେଲେ ଇଏ ହିଁ ଯୋଗ୍ୟ। ସେଇ ଦୁଇ ଜଣଙ୍କର ପ୍ରସ୍ତାବ କ୍ରମେ ବାପା ରାଜି ହେଲେ ଏବଂ ସେତେବେଳେ ମୁଁ ରାଜନୀତିକୁ ଆସିଲି।
ପଲିଟିକ୍ସକୁ ଆସିବା ପାଇଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗୋଟେ ସପୋର୍ଟ ହେଲା ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ।
ଯଦି ଲତିକା ପ୍ରଧାନ ସାଧାରଣ ପରିବାରରେ ଜନ୍ମ ହୋଇଥାନ୍ତେ, ତାହେଲେ ଆଜି ବିଧାୟକ ହୋଇପାରିଥାନ୍ତେ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯଦି ଇଚ୍ଛା ଶକ୍ତି ଅଛି, ସେଟା ଅସମ୍ଭବ ନୁହନ୍ତି। ଆଉ ଯଦି ଆମେ ସାଧାରଣ ପରିବାର କଥା କହିବା, ଆଜି ସବୁଠୁ ବଡ଼ ଗୋଟେ ଇତିହାସ ସୃଷ୍ଟି ହେଲା ଭାରତବର୍ଷରେ, ଚହଳ ସୃଷ୍ଟି କରିଦେଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରମିଳା ବିଷୋୟୀଙ୍କୁ MP କରିକି ପଠେଇକି। ଆପଣ ଦେଖିଲେ 2,04,000 ଭୋଟ, ଯେଉଁଠି କୁହାଯାଉଥିଲା ଯେ ଇଏ ଅପାଠୁଆ, ଇଏ ଯୋଗ୍ୟ ନୁହଁ ପାର୍ଲିଆମେଣ୍ଟକୁ ଯିବା ପାଇଁ, ସେଇଭଳିଆ ବ୍ୟକ୍ତିତ୍ୱକୁ ସେ ପଠେଇଲେ, ଭାରତବର୍ଷ ଚହଳ ପଡ଼ିଗଲା। ତେଣୁ ଇଏ ସାଧାରଣ ପରିବାର ଯେ ରାଜନୀତିରୁ ବାଦ ପଡ଼ିବେ ସେଇଟା ନୁହଁ। କେବଳ ଯେ ରାଜନୈତିକ ପରିବାର ହିଁ ରାଜନୀତିରେ ଆସିବେ, ହଁ, ଗୋଟେ ସହାୟକ ହେଇଛି ନିଶ୍ଚିତ ଭାବରେ, ତାକୁ ଜମା ଆମେ କହିପାରିବାନି। କିନ୍ତୁ ତା ସହିତ ଆମ ପରିବାରର ସମସ୍ତେ ରାଜନୀତିରେ ଥାଇକି ଏତିକି ଦୂର ଆସିବା ଆଉ ଚେଷ୍ଟା କରିକି, ଆପଣ ତ ଦେଖିଛନ୍ତି 2014ରେ ମୁଁ ଡ୍ରପ୍ ହେଇଥିଲି, ନିରନ୍ତର ଭାବରେ 5 ବର୍ଷ ଚେଷ୍ଟା କରିକି ଏଇ ପୋଜିସନକୁ ପହଞ୍ଚିବା ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା।
ଏତେ ବଡ଼ ପରିବାର, ସମସ୍ତେ ଅଛନ୍ତି ରାଜନୀତିରେ, ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ଥିଲା, ସ୍ଥାନୀୟ ଅଞ୍ଚଳରେ ଆପଣଙ୍କର ଆଭିଜାତ୍ୟ ଯାହା ରହିଛି, ଘରର ଯାହା ଚାଲିଚଳଣି ରହିଛି, ଲୋକ ସମ୍ପର୍କ ରହିଛି, ସବୁ ମଜବୁତ ଭିତରେ ଆପଣ ଆସିବା ବିଳମ୍ବ ହେଇଗଲା କି?
ଦେଖନ୍ତୁ, ରାଜନୀତିରେ ଗୋଟେ ପୋଷ୍ଟ ପାଇବା ଯେ କେବଳ ରାଜନୀତିକୁ ସଫଳ କରେ ସେଟା ନୁହଁ। ସବୁବେଳେ ଦେଖନ୍ତୁ, ପଲିଟିକ୍ସରେ କ'ଣ, ସବୁବେଳେ ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କର କାମ
କୋଉଥିପାଇଁ କରନ୍ତି? ଭାବୁନାହାନ୍ତି ପଦପଦବୀଟା ଗୋଟେ ପ୍ଲାଟଫର୍ମ ଆଉ ଟିକେ ସେବା କରିବା
ପଦପଦବୀ ଗୋଟେ ପ୍ଲାଟଫର୍ମ ଆଉ ଗୋଟେ ଅଧିକ ସେବା କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ମୋର ପରିବାରର ମୁଁ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ମୁଁ ସବୁବେଳେ ଲୋକଙ୍କର ପାଖରେ ରହିଛି। ମୁଁ କେବେ ବି ସେମାନଙ୍କଠୁ ଦୂରକୁ ଯାଇନି।
ଆପଣଙ୍କ ଦଳର ସଭାପତି ମହିଳା କାର୍ଡ଼ ଖେଳିଲେ, ଅଧିକ ସଂଖ୍ୟାରେ ମହିଳା ଯେମିତି ଲୋକସଭାକୁ ଯିବେ, ବିଧାନସଭାରେ ଟିକେଟ୍ ପାଇବେ, ସେଇ କୋଟାର ଲାଭ ଆପଣମାନେ ନେଲେ ନା ଆପଣମାନେ ଡିଜର୍ଭ କରୁଥିଲେ?
ମୁଁ ଅନ୍ୟ କାହାରି କଥା କହିପାରିବି ନାହିଁ, କିନ୍ତୁ ମୁଁ ତ ବହୁତ ଦିନ ଚେଷ୍ଟା କରିଛି। ମୁଁ ଦୀର୍ଘ 5 ବର୍ଷ ନିଜସ୍ୱ ଚେଷ୍ଟା ଅହରହ ଜାରି ରଖିଥିଲି।
ଆପଣ ଡିଜର୍ଭ କରୁଥିଲେ?
ମୁଁ ବୋଧହୁଏ ମୋତେ ମୁଖ୍ୟମନ୍ତ୍ରୀ ଚୟନ କରିଥିଲେ 2014ରେ, ସେତେବେଳେ ରାଜନୈତିକ ପରିସ୍ଥିତି କିଛି ଭିନ୍ନ ହେବା ଯୋଗୁଁ ମୋତେ ଡ୍ରପ୍ କରିଥିଲେ।
କିନ୍ତୁ ଏଥର ଆପଣ ଡିଜର୍ଭ କରୁଥିଲେ ଟିକେଟ୍ ପାଇବା ପାଇଁ?
ନିଶ୍ଚିତ ଭାବରେ।
କିନ୍ତୁ 2014ରେ ବ୍ୟତିକ୍ରମ ହେଲା କେମିତି?
ରାଜନୀତିରେ ହେଇପାରିବ। ମୁଁ ଆପଣ ଏଇଥର ମୁଁ ଡିଜର୍ଭ କରୁଥିଲେ ବି ହୁଏତ କିଛି ଏମିତି ପରିସ୍ଥିତି ହୋଇଥାନ୍ତା, ମୁଁ ଏଇଥର ବି ଡ୍ରପ୍ ହେଇଯାଇ ପାରିଥାନ୍ତେ। କିନ୍ତୁ ସେମିତି ଆମେ କହିପାରିବାନି ଯେ ରାଜନୀତିରେ ଆମେ ଟିକଟ ପାଇବା ହିଁ ଗୋଟେ ଲକ୍ଷ୍ୟ ନେଇକି ରାଜନୀତି କରା ନଯାଇପାରେ।
ମ୍ୟାଡ଼ାମ୍, ରାଜନୀତିରେ କମ୍ପ୍ରମାଇଜ୍ କରିବାକୁ ପଡ଼େ କି?
ନିଶ୍ଚିତ ଭାବରେ।
ସେ କମ୍ପ୍ରମାଇଜ୍
ଯଦି ଆମେ ଆଡ଼ଜଷ୍ଟମେଣ୍ଟ ନ ରଖିବା, କମ୍ପ୍ରମାଇଜ୍ର ଅର୍ଥ କ'ଣ? ପାର୍ଟି ପାଇଁ ଲୟାଲିଟି ରହିବା ଆବଶ୍ୟକ।
ତା ବୋଲି ନିଜ କ୍ୟାରିୟରକୁ ବାଜି ଲଗେଇବେ, ନିଜର ଲୋକ ସମ୍ପର୍କକୁ ବାଜି ଲଗେଇବେ?
ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ପାର୍ଟି,
ଯେଉଁଠି ପରିବାର ଆପଣଙ୍କର ରାଜନୀତି, ଯେଉଁଠି ଲୋକ ଆପଣଙ୍କ ସହିତ ଅଛନ୍ତି, ଯେଉଁଠି ଆପଣଙ୍କର ଯଦି ବାପା କୁହନ୍ତୁ, ଜେଜେବାପା କୁହନ୍ତୁ, ଆପଣଙ୍କ ଭାଇ କୁହନ୍ତୁ, ଭଉଣୀ କୁହନ୍ତୁ ରାଜନୀତିରେ ଅଛନ୍ତି, ସେଇ ପରିବାରର ଝିଅ ଟିକେଟ୍ ନ ପାଇ ଲଢ଼ୁନି, ଏଇଟା ଭାବୁନାହାନ୍ତି ଗୋଟେ ରଙ୍ଗ ମେସେଜ ଯାଉଛି? ମୁଁ ଭୋଟର ହିସାବରେ ଚାହୁଁଛି ଲତିକା ପ୍ରଧାନଙ୍କୁ ଭୋଟ ଦେଇଥାନ୍ତି, ଲତିକା ପ୍ରଧାନ ଓହରି ଯାଉଛନ୍ତି ରେସ୍ରୁ।
ଦେଖନ୍ତୁ, ଯେତେବେଳେ ମୁଁ ଗୋଟେ ପାର୍ଟିରେ ରହିଛି, ମୁଁ ପାର୍ଟିର ଶୃଙ୍ଖଳା ମାନିକି ଚଳିବା ମୋ ପାଇଁ ସବୁଠୁ ବଡ଼।
ଆପଣ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ କ'ଣ ସେଟା ଅମାନ୍ୟ ହେଇଥାନ୍ତା?
ନିଶ୍ଚିତ ଭାବରେ। ମୁଁ ଗୋଟେ ପାର୍ଟିର ଯଦି ମୁଁ ଗୋଟେ ଅନୁଶାସନକୁ ଭାଙ୍ଗୁଛି, ତାହେଲେ ନିଶ୍ଚିତ ପାର୍ଟି ପାଇଁ କ୍ଷତି ହେବ।
ତ 2014ରେ ମ୍ୟାଡ଼ାମ୍ ଆପଣ କମ୍ପ୍ରମାଇଜ କରିଥିଲେ?
କମ୍ପ୍ରମାଇଜ ନୁହଁ, ମତେ ଯେତେବେଳେ ପାର୍ଟି ନିର୍ଦ୍ଦେଶ ଦେଲା, ପାର୍ଟି ମତେ, ମୁଁ ପାର୍ଟିରେ ସେତେବେଳେ ବି କହିନଥିଲି ମୋତେ ଟିକଟ ପାଇଁ, ମୋତେ ବଛା ଯାଇଥିଲା ଟିକଟ ଦେବା ପାଇଁ। ମୋ ପାଖରେ କିଛି ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ଯଦି ପାର୍ଟିକୁ ସେତେବେଳେ କିଛି ସଙ୍କଟର ସାମ୍ନା କରିବାକୁ ପଡ଼ିଲା, ପାର୍ଟି ମୋତେ ନିର୍ଦ୍ଦେଶ ଦେଲା, ମୁଁ ସେଥିରେ ୱିଡ୍ର କଲି।
କିନ୍ତୁ ସେତେବେଳେ ଆପଣଙ୍କୁ ମାନସିକ ଆଘାତ ଲାଗିଥିଲା?
ମାନସିକ ଆଘାତ ଯଦି ହେଇଥାନ୍ତା, ତାହେଲେ 2019 ପର୍ଯ୍ୟନ୍ତ ମୁଁ ସଷ୍ଟେନ୍ କରିନଥାନ୍ତି।
ସେତେବେଳେ ଯେତେବେଳେ ପାର୍ଟିର ଗାଇଡଲାଇନକୁ ଆପଣ ସେତେବେଳେ ମାନିଥିଲେ, ତା ରେଜଲ୍ଟ ଆପଣଙ୍କୁ 19ରେ ମିଳିଲା।
ହଁ, ନିଶ୍ଚିତ ଭାବରେ।
କିନ୍ତୁ ମ୍ୟାଡ଼ାମ୍, ଅନେଷ୍ଟଲି ଗୋଟେ ଆନ୍ସର ଦେବେ, ଆପଣ ସିଓର ଥିଲେ ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ମିଳିବ ବୋଲି, ନା ଏଇଟା ସରପ୍ରାଇଜ ହେଲା ଆପଣଙ୍କୁ?
ମୁଁ ଏଇଟା ମୋର ସଂଗଠନ କରୁଥିଲି ମୁଁ ସାନଖେମୁଣ୍ଡିରେ।
ମୁଁ ସେଇଥିପାଇଁ
ମୁଁ ଏଇଟା ସରପ୍ରାଇଜ ମୋ ପାଇଁ ନିଶ୍ଚିତ ଭାବରେ। କବି ସୂର୍ଯ୍ୟନଗର ମୁଁ ସଡନଲି ପାଇଲି। ପାର୍ଟି ପାଖରେ ଏମିତି କିଛି ଇଏ ଥିଲା, ମୋତେ ସେ ଭାବିଲେ ପାର୍ଟିରେ ଯେତେବେଳେ କବି ସୂର୍ଯ୍ୟନଗର ପାଇଁ କ୍ରାଇସିସ୍ ହେଲା, ସେତେବେଳେ ପାର୍ଟି ଚିନ୍ତା କଲା ଯେ ମୋ ଛଡ଼ା ହୁଏତ ସେଠି କିଛି ଅଲଗା ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ପାର୍ଟି ଚିନ୍ତା କଲେ, ପାର୍ଟିର ନିର୍ଦ୍ଦେଶ କ୍ରମେ ମୁଁ ସେଇଠି ଯାଇକି ଲଢ଼ିଲି। ଆପଣମାନେ ରିଜଲ୍ଟ ମଧ୍ୟ ଦେଖିଲେ।
କିନ୍ତୁ ସାନଖେମୁଣ୍ଡିରେ ବିଜେଡ଼ି ହାରିଲା। ଆପଣ ଲଢ଼ୁଥିଲେ, ଆପଣ ସଂଗଠନକୁ ସଜାଡ଼ୁଥିଲେ, ଯେଉଁଠି ଆପଣ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ଆଶା ଆଶଙ୍କା ରହିଥିଲା ଆପଣଙ୍କ ମନରେ, ସେଠି ଦଳ ବି ହାରିଯାଉଛି କେମିତି?
ଦେଖନ୍ତୁ, ଦଳ ସେଠି ଆମେ ବିଜୁ ଜନତା ଦଳର ଭୋଟ ସେଇଠି ରହିଛି। ଆମେ ଯଦି ଏମ୍ପିଙ୍କର କଥା ନେବା, ସିଏ ଜଣେ ନୂଆ ମୁହଁ, ତାଙ୍କର ସାଙ୍ଗଠନିକ ପରିସ୍ଥିତିକୁ ଯଦି ଦେଖିବା, ସେ ସଂଗଠନ ଭିତରେ ନଥିଲେ, ଲୋକ ମଧ୍ୟ ତାଙ୍କୁ ପରିଚିତ ନଥିଲେ। ତଥାପି ସେଠି MLA କ୍ୟାଣ୍ଡିଡେଟ୍ଠୁ 22,000 ଭୋଟ ସେ ଅଧିକ ପାଇଥିଲେ। ତେଣୁ ବିଜୁ ଜନତା ଦଳ ସହିତ ଲୋକ ରହିଛନ୍ତି, ସେଇଠି କିଛି ଲୋକାଲ ଇସ୍ୟୁ ରହିଗଲା। ତେଣୁ ଏଥିରେ ସଂଗଠନ ଗୋଟେ ତ୍ରୁଟି ହେଇପାରେ କେଉଁଠି। ଜିତିବା ହାରିବା ଯେ ଗୋଟେ ଫ୍ୟାକ୍ଟର ନଥାଏ ସବୁବେଳେ।
ମ୍ୟାଡ଼ାମ୍, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ି ବିଧାୟିକା ଲତିକା ପ୍ରଧାନ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କର ଜିତିବା କୁହନ୍ତୁ ଯେ ଇଲେକ୍ସନରେ ବାଜିମାତ କଲେ, ସିକ୍ରେଟ୍ କ'ଣ, କ୍ରେଡ଼ିଟ୍ କାହାକୁ ଯିବ?
ସବୁ ଗୁଡ଼ାଏ ଫ୍ୟାକ୍ଟର ରହିଲା।
କ'ଣ ସେ ସବୁ ଫ୍ୟାକ୍ଟର?
ଫ୍ୟାକ୍ଟର ଭିତରେ ରହିଲା ପ୍ରଥମତଃ କବି ସୂର୍ଯ୍ୟନଗର କନଷ୍ଟିଟୁଏନ୍ସି ଗତ ଥର ମୁଁ ଡ୍ରପ୍ ହେଇଥିଲି। ସିଏ ଗୋଟେ ସେଠି ଅଟୋମେଟିକାଲି ଗୋଟେ ମୋ ପାଇଁ ସିମ୍ପାଥି ୱେଭ୍ କ୍ରିଏଟ୍ ହେଇଗଲା ଯେତେବେଳେ ମୋ ନାଁଟି ଡିକ୍ଲେୟାର ହେଲା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସମର୍ଥନ। ମୋର ବାପା ସେଇ କନଷ୍ଟିଟୁଏନ୍ସିକୁ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ଜନସମ୍ପର୍କ। ତୃତୀୟରେ ରାଣୀମା ଯିଏକି ବିଧାୟିକା ଥିଲେ, ସବୁ ସ୍ତରରେ ମୋତେ ସପୋର୍ଟ କରିଛନ୍ତି।
କିନ୍ତୁ ଏଥର ମନରେ ଗୋଟେ ଆମ୍ବିଗୁଟି ଆସିଲା କି, ଦ୍ୱନ୍ଦ୍ୱ ଆସିଲା କି ଯେ ଲାଷ୍ଟ ଟାଇମ୍ ମୁଁ ଧୋକା ଖାଇଥିଲି କି, କିମ୍ବା ଗାଇଡ଼ଲାଇନ୍ସକୁ ମାନିଥିଲି, ଏଥର ସେମିତି ହେବନି ତ, ଏଇ ଆଶା ଆଶଙ୍କା ଥିଲା ନା ଏଥର ପକ୍କା ଥିଲେ ଯେ ଆଉ ଚେଞ୍ଜ ହେବାର ନାହିଁ?
ଦେଖନ୍ତୁ, ମୋତେ ସମର୍ଥନ ଆପଣ ଯଦି ଦେଖିବେ, ବିପୁଳ ମାତ୍ରାରେ ତାହା ଆମେ ଯଦି ଭୋଟିଂକୁ ପରସେଣ୍ଟେଜକୁ ଗଲେ, ମୁଁ ଥାର୍ଡ ନମ୍ବରରେ ଓଡ଼ିଶା ଭିତରେ।
ପରସେଣ୍ଟେଜକୁ ଦେଖିଲେ ଆପଣ ଥାର୍ଡ ନମ୍ବର ଆସୁଛନ୍ତି। ସୌମ୍ୟ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପରେ ଆପଣ ହେଉଛନ୍ତି ଥାର୍ଡ। ମୁଁ ବି ଏକମତ ସେଥିରେ, କିନ୍ତୁ ଟିକେଟ୍
ସେତେବେଳେ ଥାର୍ଡ ପୋଜିସନରେ ଯେତେବେଳେ ଆସିଲି, ମୋତେ ସବୁ ସ୍ତରର ଲୋକ ସପୋର୍ଟ କରିଛନ୍ତି। ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଦେଖିବେ, ସବୁ ସରପଞ୍ଚ, ସମିତି ଚେୟାରମ୍ୟାନ୍ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇଭଳିଆ ସମର୍ଥନ ମୋତେ ସବୁ ସ୍ତରରୁ ମିଳିଲା।
ଆପଣ ବିଧାୟିକା ହେଲେ, ଡ୍ରିମ୍ କ'ଣ ଅଛି ଆପଣଙ୍କ ମନରେ ଯେ ନିଜ ନିର୍ବାଚନ ମଣ୍ଡଳୀକୁ ନେଇ?
ନିର୍ବାଚନ ମଣ୍ଡଳୀକୁ ନେଇକରି ମୋର ସବୁଠୁ ବଡ଼ ଡ୍ରିମ୍ ହେଉଛି ଯେ ଲୋକଙ୍କର ଅର୍ଥନୈତିକ ମାନଦଣ୍ଡ, ସେମାନଙ୍କର ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଡେଭଲପ୍ ହଉ, ଆଉ ଯେତେ ସବୁ ଯୁବକମାନେ ଇତସ୍ତତ ହେଇକି ବୁଲୁଛନ୍ତି, ସେମାନଙ୍କର ଯେଉଁ ରୋଜଗାରକ୍ଷମ କରିବା ପାଇଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଏମିତି କିଛି ଗୋଟେ ଇନଷ୍ଟିଟ୍ୟୁସନ୍ ହଉ, ଏଭଳିଆ କିଛି କିଛି ଇନଷ୍ଟିଟ୍ୟୁସନ୍ ମୋର ଖୋଲିବା ପାଇଁ ମୁଁ ଚାହୁଁଛି।
ତ ଆପଣ ସେଇ ଜାଗାରେ ସେଇ ସୁବିଧା କରାଇବେ?
ସେଇ ସୁବିଧା କରିବା ପାଇଁ ମୋର ଇଚ୍ଛାଟା ରହିଛି, ତା ପାଇଁ ସୁଯୋଗ ଖୋଜୁଛି।
ମ୍ୟାଡ଼ାମ୍, ଆପଣ ମନ୍ତ୍ରୀ ହୋଇପାରିଲେନି। ସିଧାସଳଖ ମୋର ପ୍ରଶ୍ନ ରହିବ ଯେ ମନ୍ତ୍ରୀ ପଦ ଆପଣଙ୍କୁ ମିଳିଲା ନାହିଁ କାହିଁକି?
ଯେତେବେଳେ ଆମେ ଦଳର ନେତାଙ୍କୁ ବାଛି ଦେଉ, ତା ପରବର୍ତ୍ତୀ ଅବସ୍ଥାରେ ସରକାରରେ କିଏ ମନ୍ତ୍ରୀ ରହିବେ, କିଏ ନ ରହିବେ,
ଏଇଟା ଇଚ୍ଛାଧୀନ ବ୍ୟାପାର, ସମ୍ବିଧାନରେ ଲିପିବଦ୍ଧ ଅଛି।
ସେଇଟା ତାଙ୍କର ଇଚ୍ଛାଧୀନ।
ଏଇଟା ପ୍ରେରୋଗେଟିଭ୍ ଅଫ୍ ଚିଫ୍ ମିନିଷ୍ଟର, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ କହୁଛି, ଜଣେ ଆଡ଼ଭୋକେଟ୍, ଜଣେ କ୍ୱାଲିଫିକେସନ୍ ଅଛି, ସମାଜସେବୀ ଭାବରେ କାର୍ଯ୍ୟ କରୁଥିଲେ, ପୂର୍ବରୁ ମଧ୍ୟ ରାଜନୀତି ସହିତ ସେ ଅତି ପାଖରୁ ଜଡ଼ିତ, ଜଣେ ୱେଲ୍ ଡିଜର୍ଭ କ୍ୟାଣ୍ଡିଡେଟ୍ ମନ୍ତ୍ରୀ ହେଇପାରିଲେନି। ଚର୍ଚ୍ଚାରେ ଆପଣଙ୍କ ନାଁ ଥିଲା ସେତେବେଳେ। ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କୁ ମିଳିଲାନି ନା ଆପଣ ମନା କଲେ ନା ସେଇଟା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଦେଇନାହାନ୍ତି?
ନା, ଆମର ଯାହା ଯେଉଁମାନଙ୍କର ନାଁ ଆସିଲା, ଆପଣମାନେ ଦେଖିଲେ, ସେଇମାନେ ସିଲେକ୍ଟ ହେଇଛନ୍ତି ଆଉ ସେଇମାନେ ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କର କାର୍ଯ୍ୟଶୈଳୀ କିଛି ସେମିତି ଆମେ କହିପାରିବାନି ଯେ ଆମେ ଡିଜର୍ଭ କରୁନୁ।
ସେମାନେ ହିଁ ଡିଜର୍ଭ କରୁଛନ୍ତି। ଆପଣ ଡିଜର୍ଭ କରୁନାହାନ୍ତି?
ହୁଏତ ଭବିଷ୍ୟତରେ ମୁଁ ମଧ୍ୟ ଡିଜର୍ଭ କରିପାରିବି। ତେଣୁ ଏଇଟା କ୍ରାଇଟେରିଆ ନୁହଁ ଯେ ଜଣେ ମନ୍ତ୍ରୀ ହେଲେ ହିଁ ସବୁ କିଛି କରିପାରିବ।
କିନ୍ତୁ ମ୍ୟାଡ଼ାମ୍, ମନ୍ତ୍ରୀ ନହେଲେ ଆପଣ ଏବେ ବିଧାୟିକା ଅଛନ୍ତି, ଷ୍ଟିପୁଲେଟେଡ୍ ଏରିଆ ଆପଣଙ୍କ କନଷ୍ଟିଚୁଏନ୍ସିକୁ ଆପଣ ପ୍ରାୟୋରିଟି ଦେବେ, କିନ୍ତୁ ଯେତେବେଳେ ଆପଣ ମନ୍ତ୍ରୀ ହେବେ, ସାରା ଓଡ଼ିଶାର ଦାୟିତ୍ୱ ଆପଣଙ୍କ ହାତରେ। ଇକ୍ୱାଲ୍ କେମିତି ହେଲା?
ଦେଖନ୍ତୁ, ମୋତେ ପ୍ରଥମ ଦାୟିତ୍ୱ ହେଉଛି ମୋର ଯେଉଁ କନଷ୍ଟିଚୁଏନ୍ସିର ଲୋକ ମୋତେ ଭୋଟ ଦେଇଛନ୍ତି, ସେମାନେ ଯେଉଁ ବିଶ୍ୱାସ କରିଛନ୍ତି। ଆପଣ ଦେଖନ୍ତୁ, ଗୋଟେ 15 ଦିନ ଭିତରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ କିମ୍ବା କୁହାଯାଇପାରିବ ସେମାନଙ୍କର ଯେଉଁ ଚେଞ୍ଜେସ୍, ମୋ ଲାଇଫରେ ଯେମିତି ଚେଞ୍ଜେସ୍, ସେମାନଙ୍କ ପାଇଁ ମଧ୍ୟ ଗୋଟେ ନେତା ପରିବର୍ତ୍ତନ ହେଇଗଲା। ସଡନଲି ତାଙ୍କ ଉପରେ ମୋତେ ନେଇକି ତାଙ୍କ ପାଖରେ ଥୁଆଗଲା। ଇଏ
ହଠାତ୍ ଯେଉଁମାନେ ଟିକେଟ୍ ପାଇଲେ, ଅନ୍ୟ ଦଳରୁ ଟିକେଟ୍ ଫେରି ଯେଉଁମାନେ ଆପଣଙ୍କ ଦଳକୁ ଆସିଲେ, ବିଧାୟକ ହେଲେ, ମନ୍ତ୍ରୀ ହେଲେ, କିନ୍ତୁ ଆପଣ କମ୍ପ୍ରମାଇଜ୍ କରିଥିଲେ, ଦଳରେ ରହିଥିଲେ, 8-10 ବର୍ଷ କାମ କରିଥିଲେ, କିନ୍ତୁ ଆପଣ ହେଇପାରିଲେନି। କଣ୍ଟ୍ରାଡିକ୍ଟ ଲାଗୁନି? ଆମକୁ ତ ଲାଗୁଛି।
ନିଶ୍ଚିତ ଭାବରେ ନା, ମନ୍ତ୍ରୀ ହେବା, ଦେଖନ୍ତୁ, ମୁଁ ଅନେକ ଯୋଗ୍ୟ ବ୍ୟକ୍ତିତ୍ୱ ଏବେ ମଧ୍ୟ ଅଛନ୍ତି, ମନ୍ତ୍ରୀ ପଦ ପାଇନାହାନ୍ତି। ତାର ଅର୍ଥ ନାହିଁ ଯେ ମନ୍ତ୍ରୀ ହେବାଟା ହିଁ ଗୋଟିଏ।
ଆପଣଙ୍କର ଇଚ୍ଛା ଅଛି କି ମନ୍ତ୍ରୀ ହେବା ପାଇଁ?
ମନ୍ତ୍ରୀ ହେବା ନ ହେବା ସେଟା ଯେଉଁଟା ମୁଁ କହିଲି ଆପଣଙ୍କୁ, ଆମର ଦଳର ନେତା ଏବଂ ଯିଏ ସରକାର ଗଠନ କରୁଛନ୍ତି, ସେଟା ମୁଖ୍ୟମନ୍ତ୍ରୀଙ୍କର ଡିସ୍କ୍ରିସନାରୀ। ତେଣୁ ଇଚ୍ଛା କାହାର ଅନିଚ୍ଛା, ଏଇଟା କେବେ ହେଲେ ପ୍ରାୟୋରିଟି ରଖେନି।
କିନ୍ତୁ ଏଥର ଟ୍ରେଣ୍ଡ ଯଦି ଦେଖିବେ, 2019 ଇଲେକ୍ସନରେ ସବୁ ବର୍ଷ ଗଞ୍ଜାମରେ 3ରୁ 4 ଜଣ ମନ୍ତ୍ରୀ ହେଉଥିଲେ। ଏଥର ସଂଖ୍ୟା ବି କମିଗଲା। ଏଥର କିନ୍ତୁ ସୀମିତ ରହିଲା ନମ୍ବର 1ରେ କେବଳ ବିକ୍ରମ ଆରୁଖ, ସୂର୍ଯ୍ୟ ପାତ୍ର ହେଲେ ବାଚସ୍ପତି। କାହିଁକି ହଠାତ୍ କ'ଣ ଏଇ ଚେଞ୍ଜ? ନା ଏଇଟା ଷ୍ଟ୍ରାଟେଜି ବିଜେଡ଼ିର?
ଏଥର ମୁଖ୍ୟମନ୍ତ୍ରୀ ରହିଲା ପରେ ଡାଇରେକ୍ଟଲି ହ୍ୟାଣ୍ଡେଲ କରିବା ପାଇଁ, ଦେଖନ୍ତୁ, ଏତେ ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାକୁ ଡାଇରେକ୍ଟଲି ହ୍ୟାଣ୍ଡେଲ ଭିତରେ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଉଚିତ ଭାବି ନାହାନ୍ତି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ମନ୍ତ୍ରୀ ଦେବା ସେ ଉଚିତ ଭାବି ନାହାନ୍ତି। ଯେତେବେଳେ ଭବିଷ୍ୟତରେ
କିନ୍ତୁ ପଶ୍ଚିମ ଓଡ଼ିଶାରେ 5ରୁ 6।
ପଶ୍ଚିମ ଓଡ଼ିଶା ପାଇଁ ଆବଶ୍ୟକତା ଥିଲା, ତେଣୁ ଦେଇଛନ୍ତି।
ଦକ୍ଷିଣ ଓଡ଼ିଶା ପାଇଁ କ'ଣ ଆବଶ୍ୟକତା ନାହିଁ?
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାର କାର୍ଯ୍ୟ, ଦକ୍ଷିଣ ଓଡ଼ିଶାରେ ଯାହା ଆବଶ୍ୟକତା ରହୁଛି, କେବେ ହେଲେ ମୁଖ୍ୟମନ୍ତ୍ରୀ ସେଇଥିରୁ ନିଜକୁ ଦୂରେଇ ରଖିନାହାନ୍ତି। ସେ ସବୁବେଳେ ଚେଷ୍ଟା କରିଛନ୍ତି ଯାହା ଆବଶ୍ୟକତା।
ତ ସେଥିରେ ଯାହା ମନ୍ତ୍ରୀ ପଦ ଦେବେ, କେଉଁ ଏରିଆରେ କେତେ ଜଣ ରହିବେ, ସେଇଟା ତାଙ୍କ ପ୍ରେରୋଗେଟିଭ୍।
ନିଶ୍ଚିତ ଭାବରେ।
କିନ୍ତୁ ସେଠି ଯେତେବେଳେ କଥା ଆସୁଛି, ସେଇ ସ୍ଥାନୀୟ ଅଞ୍ଚଳରେ ଭୋଟରଙ୍କ ମନରେ ଯେତେବେଳେ ଆପଣ ଯାଉଛନ୍ତି, ଯେଉଁମାନେ ଭୋଟ ଆପଣଙ୍କୁ ଦେଇଛନ୍ତି, ସେଭଳି କିଛି ମତାନ୍ତର କିମ୍ବା ଅସନ୍ତୋଷ ନାହିଁ?
ଦେଖନ୍ତୁ, ଆପଣମାନେ ମୋତେ ସେଇଥିପାଇଁ ଯୋଗ୍ୟ ଭାବିଲେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ମୁଁ ମନ୍ତ୍ରୀ ପାଇଁ ଯୋଗ୍ୟ ବୋଲି ଆପଣମାନେ ଭାବିଲେ, ଲୋକଙ୍କର ବି ଆଶା ରହିଛି, କିନ୍ତୁ କ୍ଷୋଭ ନାହିଁ। ସେଥିରେ ଆମର କ୍ଷୋଭ କରିବାର ଅବକାଶ ନାହିଁ।
ମ୍ୟାଡ଼ାମ୍, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଗୋଟେ ବାହାରେ ଚର୍ଚ୍ଚା ହେଉ କିମ୍ବା ଲଗାତାର ଯେଉଁ ସଫଳତା ମିଳୁଛି, ଆପଣ ମାନିବେ କି ଯେ ବିଜେଡି କ୍ଷମତାକୁ ଆସିବା ପଛରେ ଗୋଟେ ମହିଳା ଭୋଟ ବହୁତ ସହାୟକ ହେଉଛି?
ନିଶ୍ଚିତ ଭାବରେ।
ଏଟାର ସିକ୍ରେଟ୍ କ'ଣ?
ଦେଖନ୍ତୁ, ନିରନ୍ତର ଭାବରେ ମୁଁ ଯେତେବେଳେ 97ରେ ଚେୟାରମ୍ୟାନ୍ ଥିଲି ଶେରଗଡ଼ ବ୍ଲକର, ଆମର ମିଶନ ଶକ୍ତିର କାର୍ଯ୍ୟକ୍ରମ ଯେଉଁ ସେଲ୍ଫ ହେଲ୍ପ, ତା ପୂର୍ବରୁ ଡୋକ୍ରା ଥିଲା, ଏସବୁ ଥିଲା। ସେତେବେଳେ ବିଭିନ୍ନ ସ୍କିମ୍ ମାଧ୍ୟମରେ ଟ୍ରେନିଂ ଦିଆହେଉଥିଲା, ବହୁତ ଖୁବ୍ କମ୍ ମହିଳାଙ୍କୁ ଟ୍ରେନିଂ ଦିଆହେଉଥିଲା। ତା ପରବର୍ତ୍ତୀ ଅବସ୍ଥାରେ 2000 ଇଣ୍ଟ୍ରୋଡ୍ୟୁସ୍ ହେଲା ସେଲ୍ଫ ହେଲ୍ପ ଗ୍ରୁପ୍। ସିଏ ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ମୋର ମନେ ଅଛି, ମୁଁ ଯେତେବେଳେ ଚେୟାରମ୍ୟାନ୍ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ମୋ ବ୍ଲକକୁ ଆସିଥିଲେ ଏବଂ ଏଇ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ାକୁ ସେଦିନ ଆମର ତାଙ୍କର ସହାୟତା ରାଶି ପ୍ରଦାନ କରାହେଇଥିଲା। ଏତେ ମାତ୍ରାରେ ମୁଁ ଯେତେବେଳେ ଯାଇଥିଲି, ବ୍ଲକକୁ ଯାଏ, ଯେଉଁ ପଞ୍ଚାୟତମାନଙ୍କୁ ଯାଏ, ସେତେବେଳେ ମହିଳା ଏତେ ବାହାରନ୍ତିନି, ଘରୁ ବାହାରନ୍ତିନି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ସେଇଥର ମୁଁ ପ୍ରଥମ କରି ଦେଖିଲି ଯେ ମହିଳାମାନେ ଘରୁ ବାହାରିକି ଏତେ ମାତ୍ରାରେ ତାଙ୍କୁ ସ୍ୱାଗତ କରିଥିଲେ। ସେଇଠୁ ଗୋଟେ ନିରନ୍ତର ଭାବରେ ମୁଁ ଦେଖୁଛି ପରିବର୍ତ୍ତନ। ଆପଣମାନେ ଦେଖିବେ, ସଭା ସମିତିରେ ଆଗ ପୁରୁଷ ଲୋକ ହିଁ ଥିଲେ, ମହିଳା କେହି ଆସୁନଥିଲେ, ନିଜର ବାରଣ୍ଡାରେ ଛିଡ଼ା ହେଇକି ଦେଖୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଆପଣ, ମିଟିଂ ସଭାସ୍ଥଳରେ କେବଳ ମହିଳା ହିଁ ଥିଲେ। ଯେଉଁ ପରିବର୍ତ୍ତନ ପାଇଁ ଆହୁରି ଅଧିକରୁ ଅଧିକ ଗୁରୁତ୍ୱ ଦିଆଗଲା, ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଅବକାଶ ସୃଷ୍ଟି କଲା।
ରାଜନୀତିରେ ସ୍କୋପ୍ ଅଛି ନା ନାହିଁ ମହିଳାଙ୍କ ପାଇଁ?
ନିଶ୍ଚିତ ଭାବରେ ଅଛି।
ହାତ ଗଣତି ଭିତରେ ସୀମିତ ସେ ସଂଖ୍ୟା ବିଧାନସଭାରେ।
ହାତ ଗଣତି କେମିତି? ଆପଣ ଆଗକୁ ବହୁତ ଆସୁଛନ୍ତି, ଅନେକ ସମୟ ଅଛି। ନିଜସ୍ୱ ଆପଣ କେବଳ ଯେ ଖାଲି ସ୍କୋପ୍ ତିଆରି ହେବା, ମୁଁ ଭାବୁନି ଜଣକୁ ଦିଆଯିବ, କିନ୍ତୁ ଜଣେ ତିଆରି ହେଇକି ଆସିବ ବିଧାନସଭାକୁ, ନିଜେ ଲଢ଼େଇ କରିବା ଯେତେ ପର୍ଯ୍ୟନ୍ତ ସେମାନେ ଶିଖିନାହାନ୍ତି, ନିଜେ ଟିକଟ ପାଇଁ ଲବି କରିବା ଶିଖିନାହାନ୍ତି, ସେତେ ପର୍ଯ୍ୟନ୍ତ କେବଳ ବିଧାନସଭାକୁ ଆସିବା କିମ୍ବା ପାର୍ଲିଆମେଣ୍ଟକୁ ପଳାଇବା ଯଥାର୍ଥ ହେବ ନାହିଁ।
କିନ୍ତୁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମଟା ଦେବ କିଏ, ନା ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ?
ନିଜକୁ କ୍ରିଏଟ୍ କରିବାକୁ ପଡ଼ିବ। ପ୍ଲାଟଫର୍ମ କେବେ କିଏ, ପ୍ଲାଟଫର୍ମ ଆମକୁ ଗୋଟେ ବେସ୍ ଦିଆ ହେଇଯାଇଛି, ତାଠୁ ଆଗକୁ ବଢ଼ିବାକୁ ହେବ।
ଏଥର ନିର୍ବାଚନ ଦେଖିବେ, କିଛି ନେତା ଦଳ ଛାଡ଼ିଲେ, କିଛି ନେତାଙ୍କୁ ଅନ୍ୟ ଦଳରୁ ଆଣି ଟିକେଟ୍ ଦିଆଗଲା। ଏଇଟା ସବୁ ଦଳ କଥା ମୁଁ କହୁଛି। ସେଇ ସିଚୁଏସନ୍ ଯଦି ମନେ ପଡ଼େ ଆପଣଙ୍କୁ, କେବେ ଅଫର୍ ଥିଲା କି ଅନ୍ୟ ଦଳରୁ?
ମୋତେ ଅନ୍ୟ ଦଳରୁ ବହୁତ ଜଣ ଡାକିଥିଲେ, କିନ୍ତୁ ମୁଁ ଚିନ୍ତା କଲି ମୁଁ ଯେଉଁ ଦଳରେ ରହିଛି, ମୁଁ ସେଇ ଦଳରେ ରହିବା ପାଇଁ ଠିକ୍।
ବିଜେପି ଆପଣଙ୍କୁ ଅଫର୍ ଦେଇଥିଲା?
ହଁ, ସେଇ ସମୟରେ ଅନେକ ଅଫର୍ କଂଗ୍ରେସ ମଧ୍ୟ ଦେଇଥିଲେ ଛିଡ଼ା ହେବା ପାଇଁ, ସେ ଏଇଠୁ ମଧ୍ୟ ଆସିଥିଲା।
କିନ୍ତୁ ଆପଣ ଗଲେନି କାହିଁକି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ମୋର ପାଇଁ
ଆପଣ ଦୂରଦୃଷ୍ଟିରେ ଜାଣିପାରିଲେ ଯେ ବିଜେଡି ବିନା କୌଣସି ଦଳ କ୍ଷମତାକୁ ଆସିପାରିବନି, ସରକାର ଗଠନ କରିପାରିବନି। ଏଇ ମେସେଜ ଆପଣଙ୍କୁ ମିଳିଥିଲା ଆଗରୁ?
ନା, ଦେଖନ୍ତୁ, ମୁଁ କମ୍ୟୁନିଷ୍ଟ ପାର୍ଟିରେ ମୁଁ 97ରୁ ଯେତେବେଳେ ରାଜନୀତିକୁ ଆସିଲି, ମୁଁ କମ୍ୟୁନିଷ୍ଟ ବ୍ୟାକଗ୍ରାଉଣ୍ଡରେ। ମୁଁ ଜିଲ୍ଲା ପରିଷଦ ମେମ୍ବର ହେଲି 2002ରେ, ସେତେବେଳେ ବି ମୁଁ କମ୍ୟୁନିଷ୍ଟ ପାର୍ଟିରେ। କମ୍ୟୁନିଷ୍ଟ ପାର୍ଟି ମୁଁ ଛାଡ଼ିଲି 2008ରେ। ଯେତେବେଳେ ମୁଁ କମ୍ୟୁନିଷ୍ଟ ପାର୍ଟି ଛାଡ଼ିଲି, ମୁଁ କିଛି ଚିନ୍ତା କରିକି ଛାଡ଼ିଲି ଯେ ମୁଁ ସେଇଠି ସେ ସ୍କୋପ୍ ପାଇଲି ନାହିଁ, ମୁଁ ଗୋଟେ ବେଟର୍ ପ୍ଲାଟଫର୍ମକୁ ଯାଉଛି। ତେଣୁ ଏଇ ପ୍ଲାଟଫର୍ମରେ କେବଳ ଯେ ମୁଁ ଛାଡ଼ିଦେବି, ଟିକଟ ପାଇଲିନି, ଏଇଟା ମୋ ପାଇଁ ଯଥାର୍ଥତା ନୁହଁ।
ଆପଣଙ୍କର ଇତିହାସ ଯେଉଁ ଦେଖାଯାଏ ପରିବାରର, ହଠାତ୍ ବିଜେଡ଼ିକୁ ଆସିଲେ, ବାପା ବି ଆସି ଯୋଗ ଦେଲେ, ବାମ ଦଳ କ'ଣ ଖରାପ ହେଲା, ନା ବାମ ଦଳର ଆଇଡ଼ିଓଲୋଜି ଭଲ ଲାଗିଲାନି, ନା ବିଜେଡ଼ିର ଆଇଡ଼ିଓଲୋଜି ଭଲ ଲାଗିଲା? ହଠାତ୍ ଏ ଚେଞ୍ଜ କାହିଁକି ଏତେ ବଡ଼ ପରିବାରରେ?
ନା, ମୁଁ ଯେତେବେଳେ 2007ରେ ଜିଲ୍ଲା ପରିଷଦ ଟର୍ମ ସରିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ଫିଲ୍ କଲି ଯେ ମୁଁ ଗୋଟେ ପ୍ଲାଟଫର୍ମ ଭିତରେ ରହିଛି, ଯେଉଁଥିରେ କି ଅଧିକ ସ୍କୋପ୍ ନାହିଁ ମୁଁ ଲୋକଙ୍କ ପାଇଁ କାମ କରିବା। ତାପରେ ଆମେ ବହୁତ ଛୋଟବେଳୁ ଆମକୁ ଟ୍ରେନିଂ ଦିଆଯାଇଥିଲା। ଆମକୁ ସବୁବେଳେ ଆପଣ ଆମର ଏଠି ଗୋଟେ ୟଙ୍ଗ ପାଇନିୟର ଅଫ୍ ଇଣ୍ଡିଆ, ଆମର ପାଖାପାଖି 70ଟା କଣ୍ଟ୍ରିରୁ ସେତେବେଳେ ଆସିଥିଲେ। ଏଇଟା ହେଇଥିଲା, ମୁଁ କହିବି ଆପଣଙ୍କୁ, 85 ମସିହା, ଏଇ ଭୁବନେଶ୍ୱରରେ ହେଇଥିଲା। ସବୁ କମ୍ୟୁନିଷ୍ଟ ପରିବାରର ଯେଉଁ ଛୁଆମାନେ ଥିଲେ, ସେଇମାନଙ୍କୁ ନେଇକି ଗୋଟେ Young Pioneer of India conference ହେଇଥିଲା। 70ଟା କଣ୍ଟ୍ରିରୁ ଡେଲିଗେଟ୍ସ ଆସିଥିଲେ। ଆମେ ସେଇ ସମୟରୁ ଟ୍ରେନିଂ ପାଉଛୁ। ଯେତେବେଳେ ଟ୍ରେନିଂ ଯାହା ପାଇଥିଲୁ, କିନ୍ତୁ ଯେତେବେଳେ ପଲିସି ଡେସିସନ୍ ହୁଏ, ସେତେବେଳେ କେଉଁଠି ନା କେଉଁଠି ମୁଁ ତାକୁ ଖାପ ଖୁଆଇ ପାରିଲି ନାହିଁ। ତ ମୁଁ ଏଇ ଯେଉଁ କନଫ୍ୟୁଜନ୍ ଭିତରେ ରହିଲି, ତ ମୁଁ ଡିସାଇଡ଼୍ କଲି ମୁଁ ଜଏନ୍ କରିବି ବିଜେଡ଼ି। ବାପାଙ୍କର ପରମିସନ୍ ନେଲି, ସେ କହିଲେ ତୋର ଇଚ୍ଛା। ତାପରେ ମୁଁ ତାଙ୍କୁ ବି ନିଶ୍ଚିତ ବାଧ୍ୟ କଲି ଯେ ଆସ, କାହିଁକି ମୁଁ ତାଙ୍କୁ ଛାଡ଼ିକି ବିଜେଡ଼ି ଜଏନ୍ କରିବା ମୋତେ ମୋ ପକ୍ଷେ କଷ୍ଟକର ଥିଲା। ତେଣୁ ମୁଁ ତାଙ୍କୁ ବି କହିଲି ଯେ ନାଇଁ, ତମେ ବି ବିଜେଡ଼ି ଜଏନ୍ କର।
ବାମ ଦଳ ସହ ଯେହେତୁ ଆପଣଙ୍କ ପରିବାର, ବାପା ବି ଥିଲେ, ସେଇ ଭୋଟ ବ୍ୟାଙ୍କଟା ବିଜେଡ଼ିକୁ ଟ୍ରାନ୍ସପୋର୍ଟ ହେଲା କି?
ହଁ, ନିଶ୍ଚିତ ଭାବରେ। ଆପଣ 2009ରେ ଯେତେବେଳେ ବାପା ଏମପି ହେଲେ, ବାମ ଭୋଟଟି ପୁରାପୁରି ଭାବରେ ଆପଣ ଦେଖନ୍ତୁ। ତାପରେ ସଂଗଠନ, ତାପରେ କମ୍ୟୁନିଷ୍ଟ ପାର୍ଟିର 2009ରେ ଆଲାଏନ୍ସ ହେଇଥିଲା କମ୍ୟୁନିଷ୍ଟ ସହିତ ବିଜୁ ଜନତା ଦଳର। ବିଜୁ ଜନତା ଦଳ ଗୋଟିଏ ସିଟ୍ ମଧ୍ୟ, ସାନଖେମୁଣ୍ଡି ସିଟ୍ ସେତେବେଳେ କମ୍ୟୁନିଷ୍ଟ ପାର୍ଟିକୁ ଦେଇଥିଲା, କିନ୍ତୁ ସେ ଭୋଟ ପାଇପାରିଲେ ନାହିଁ। ଲୋକ ପୁରାପୁରି ଭାବରେ ପରିବର୍ତ୍ତନ ହେଇଗଲେ ବିଜେଡ଼ିକୁ।
ମ୍ୟାଡ଼ାମ୍, ଫାର୍ଷ୍ଟ ଟାଇମ୍ ଏମଏଲଏ ଆପଣ, ନିକଟରେ ଅଧିବେଶନ ଶେଷ ହୋଇଛି ବିଧାନସଭାର। ଏକ୍ସପିରିଏନ୍ସ କେମିତି ଥିଲା ଯେ ପ୍ରଥମ ଥର ପାଇଁ ଗୋଟେ ସ୍କୋପ୍ ପାଇଲେ? କାରଣ ଆପଣଙ୍କ ଜରିଆରେ ଯେଉଁମାନେ ରାଜନୀତିକି ଲକ୍ଷ୍ୟ ରଖିଛନ୍ତି ଆସିବା ପାଇଁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ହାଉସ୍ ଭିତରେ?
ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଏବଂ ଆମର ସିନିୟର ମାନେ ବହୁତ ସପୋର୍ଟିଭ ଥିଲେ ଆମକୁ ବିଭିନ୍ନ କ୍ଷେତ୍ରରେ। ମୋତେ ତ ସଡନଲି କୁହାଗଲା ଦେବା ପାଇଁ, ଡିବେଟ୍ ଦେବା ପାଇଁ ଗଭର୍ଣ୍ଣରଙ୍କର ସ୍ପିଚ୍ ଉପରେ। ମୁଁ ପ୍ରଥମେ ଡରି ଯାଇଥିଲି, କିନ୍ତୁ ବାପା ସେତେବେଳେ ମୋତେ ବାଧ୍ୟ କଲେ, ନିଶ୍ଚିତ ଭାବରେ you will speak on. Then ମୁଁ ପ୍ରିପେୟାର ହେଲି, କହିଲି।
ଆପଣ ବଜେଟ୍ ଉପରେ ବି କହିଥିଲେ?
ଆଜ୍ଞା।
ପ୍ରିପେୟାର୍ଡ ହେଇଥିଲେ ଆଗରୁ ନା ଆଗରୁ ଜାଣିଥିଲେ ଦିଆଯିବ ସୁଯୋଗ ବୋଲି?
ନା, ସୁଯୋଗ ମୋତେ ଦିଆଯାଇଥିଲା। ସଡନଲି କୁହାଗଲା, ସକାଳେ କୁହାଗଲା ଏବଂ ତା ଭିତରେ ପ୍ରିପେୟାର ହେଇକି ଆମେ ଡିବେଟ୍ ଦେଲୁ।
ଯଦି ଆଜି ବିଧାୟିକା ହେଇନଥାନ୍ତେ, ରାଜନୀତିକୁ ଆସିନଥାନ୍ତେ, ତାହେଲେ ଲତିକା ପ୍ରଧାନଙ୍କର ପେସା କ'ଣ ହେଇଥାନ୍ତା? ଆଡ଼ଭୋକେଟ୍?
ଆଡ଼ଭୋକେଟ୍।
ଆପଣ ବାଇ ପ୍ରଫେସନ୍ କରିଥାନ୍ତେ ଏଟାକୁ?
ନିଶ୍ଚିତ ଭାବରେ।
ମ୍ୟାଡ଼ାମ୍, ଶେଷ ପ୍ରସଙ୍ଗରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ପଲିଟିକ୍ସର ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି। ଦେଖିବେ ଧୀରେ ଧୀରେ ପ୍ରଥମେ ଆସିଲେ କ୍ରୀଡ଼ାବିତ୍ ଆସିଲେ, ଟିକେଟ୍ ପାଇଲେ, ଲଢ଼ିଲେ, ସିନେ ଷ୍ଟାର ଆସିଲେ, ବର୍ତ୍ତମାନ ଆଉ ବ୍ୟୁରୋକ୍ରାଟ୍ସ ଆସୁଛନ୍ତି। କିଏ ଚାକିରି ଛାଡ଼ି ଆସୁଛନ୍ତି, କିଏ ଚାକିରିରେ ରିଟାୟାର୍ଡ, ଭଲଣ୍ଟାରୀ ରିଟାୟାର୍ଡ କରି ମଧ୍ୟ ଆସୁଛନ୍ତି। ତ ନେତାଙ୍କ ପାଇଁ ସେମାନେ ବର୍ତ୍ତମାନ ଥ୍ରେଟ୍ ବୋଲି କୁହାଯାଉଛି। ତ ସେ ଅନୁସାରେ ଯଦି ଦେଖିଲେ, ଇଲେକ୍ସନ୍ ଇଞ୍ଜିନିୟରିଂ ଷ୍ଟ୍ରାଟେଜି ଆପଣମାନେ ବଦଳାଇବେ କି ଆଗକୁ? କାରଣ ଆପଣ ଆଜି ଅଛନ୍ତି, 5 ବର୍ଷ ପରେ ଆପଣଙ୍କ ଜାଗାରେ ହୁଏତ ଆଉ ଜଣେ ଦାବିଦାର ଆସିପାରନ୍ତି। ତେଣୁ ସେଇ ଷ୍ଟ୍ରାଟେଜିର କ'ଣ ଆପଣ ସିକ୍ରେଟ୍ କହିବେ?
ଦେଖନ୍ତୁ, ଯେଉଁଟା ଟ୍ରେଡ଼ିସନାଲ ପଲିଟିକ୍ସ ଥିଲା, ତାଠୁ ବର୍ତ୍ତମାନ କିଛିଟା ପରିବର୍ତ୍ତନ ନିହାତି ଆବଶ୍ୟକ। ଆମେ ଯଦି ସିଧାସିଧି ଭାବରେ ଟ୍ରେଡ଼ିସନାଲ ଇଏ କେବଳ ଆନ୍ଦୋଳନ ମାଧ୍ୟମରେ କେବଳ ଇଏ କରିବା, ସେଟା ଇଟ୍ ୱଣ୍ଟ ୱାର୍କ।
ଆପଣଙ୍କ ଆଦର୍ଶ କିଏ?
ଆଦର୍ଶ ମାନେ ଆପଣ ପଲିଟିକାଲି?
Political ମୁଁ ପଚାରୁଛି।
ମୋର ବାପା।
ଇନ୍ସପିରେସନ୍ ହେଇଛନ୍ତି?
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ ବିଜେଡ଼ି ବିଧାୟିକା ଲତିକା ପ୍ରଧାନ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।